Welcome କରୁଛି ମୋର ଆଉ ଏକ ନ୍ୟୁ ସର୍ଟସ୍ ଭିଡ଼ିଓକୁ। ମହା ଶିବରାତ୍ରୀ ସମସ୍ତଙ୍କୁ। ମୁଁ ଏଠି ମନ୍ଦିର ଆସିଥିଲି, ମନ୍ଦିରରେ ପୂଜା ଦେଖି ସାରି ଦୀପ ଜାଳି ଦେଇଥିଲି। ତାପରେ ଚାଲନ୍ତୁ ଦେଖିବା ରେଖା କ'ଣ କରୁଛି।
ଦେଢ଼ ଘଣ୍ଟା ହେଲାଣି, ଖାଇବା ପାଇଁ ଖାଲି ଛିଡ଼ା ହେଇଛି। ଖରାପ ଲାଗୁନି?
ମୁଁ ତାକୁ ଏଠି ଚିଡ଼ଉଛି।
ଲାଇନ୍ ଧରିଛି।
ଖରାପ ଲାଗୁନି? ଲାଷ୍ଟରେ ଟୁଇଷ୍ଟ ଅଛି, ଦେଖିବେ ସେ ପ୍ରସାଦ ପାଇଲା କି ନାହିଁ।
ମେଳା ବସିଯାଇଛି ଆମର ଏଠି। ଫାଲୁଡ଼ା ଖାଇବୁ? ଫାଲୁଡ଼ା କି ସିଙ୍ଗଲ ବାଲା ନା ଇଏ ବାଲା ଦେଲେ? ମେଳା ବସିଛି ପୁରା। ଫାଲୁଡ଼ା ଗଳିତା ପୁରା। ଭୋକ ହେଲାଣି, 2ଟା ବାଜିଲାଣି। 2ଟା ବେଳେ ଆମେ ଆସିଛୁ ପୂଜା ଦେବା ପାଇଁ। ଚକୋଲେଟ୍ ଟିକେ ପକାଅ। ଦେ ମତେ। ଖାଇଯା। ଆଗେ ଟେଷ୍ଟ ଭଲ ଭଲ ଲାଗୁଛି। ଶାଢ଼ୀ ଗୋଟା କରିଦେଲି। ହ୍ୟାଲୋ ଏଭ୍ରିୱାନ୍, ଏ ପିଲାଟା ଯେଉଁ ଆମର ଛିଡ଼ା ହେଇଥିଲା ମନ୍ଦିରରେ ପ୍ରସାଦ ଆଣିବା ପାଇଁ, ତାକୁ ଗୋଟେ ପଚାରିବା ପ୍ରସାଦ ଖାଇଲା କି ନାହିଁ। ଦେଖା, ଯେଉଁ ପ୍ରସାଦ ପାଇଁ ଯେଉଁ ଛିଡ଼ା ହେଇଥିଲୁ, କ'ଣ ହେଲା କହିଲୁ ମୋତେ ଟିକେ?
ପତ୍ର ସରିଗଲା।
ପତ୍ର ସରିଗଲା ନା ଖାଇବା ସରିଗଲା? ମାନେ ଦେଢ଼ ଘଣ୍ଟା ଛିଡ଼ା ହେଲା ସେ, ଲାଷ୍ଟରେ ପ୍ରସାଦ ମିଳିଲାନି, ଧାଡ଼ି ଭାଙ୍ଗିକି ଆସିବା ପାଇଁ ପଡ଼ିଲା।
ପାପି।
ପୁରା ପାପିଟା, ପାପିଟାକୁ ପ୍ରସାଦ ବି ମିଳିଲାନି। ହର ହର ଶୁଣିଲେ କ'ଣ ହବ? ପ୍ରସାଦ ତ ଖାଇପାରିଲୁନି, ହର ହର ଶୁଣୁଛି। ବାଏ।
କ'ଣ ଚାଲିଛି?
ଦେଖାଯାଉନି ତତେ?
ନା।
ତୁ ତ କାଟିଲୁନୁ, ମୁଁ ଆଉ କ'ଣ କରିବି? ବସି କାଟୁଛି।
ମତେ କାଟା ଆସେନି।
ତତେ ତ କିଛି ଆସେନି। ଦେଖନ୍ତୁ, ଗୋଟେ ପିଲାକୁ କହିଲେ କ୍ୟାମେରା ଧରିଛି ଏଠି, କାଟିବା ପାଇଁ କହିନି, କହିଲେ ମୁଁ କାଟିବିନି। କାଟୁଛି ବସିକି, ଆଉ କ'ଣ କରିବା? କେମିତି ଲାଗିଲା?
ବଢ଼ିଆ ଲାଗିଲା। ନେ, ତୁ ରେଷ୍ଟ କର।
ପୁଣି ଦୀପ ଜାଳିବା ପାଇଁ। ହଁ ରେ, ବହୁତ ଭିଡ଼ ଏଠି, ଭିଡ଼ଟା। ଆଉ ଭିଡ଼।